ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଲକ୍ଷାଧିକ ଟଙ୍କା ଋଣ ପ୍ରଦାନ କରୁଛନ୍ତି। ଏହି ଋଣ ଅର୍ଥ ସଠିକ୍ ବିନିଯୋଗ ନ ହୋଇ ଧାର ଉଧାର ଦେଇ ନିଜ ନିଜ ଭିତରେ ଗଣ୍ଡଗୋଳ ହୋଇ ଥାନାର ଦ୍ୱାରସ୍ଥ ହେବା ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତରେ। ଘଟଣାରୁ ପ୍ରକାଶ, ବାଲିଆ ପଞ୍ଚାୟତର ଏମ୍ବିକେ ପଦ୍ମାଳୟା ସ୍ୱାଇଁ 2015 ମସିହାରେ ବାଲିଆ ପଞ୍ଚାୟତ ଅଧୀନ ବଡ଼ବନ୍ଧ ଗ୍ରାମର ସିଆର୍ପି ନନ୍ଦିନୀପ୍ରଭା ସ୍ୱାଇଁଙ୍କଠାରୁ 14 ଲକ୍ଷ ଟଙ୍କା ଧାର ଆକାରରେ ନେଇଥିଲେ। ଏହି ଟଙ୍କାର ହିସାବ ଏମ୍ବିକେ ପଦ୍ମାଳୟା ସ୍ୱାଇଁଙ୍କୁ ହିସାବ ମାଗିବାରୁ ସେ ପାଟିତୁଣ୍ଡ କରିଥିଲେ। ଏମ୍ବିକେ ବାରମ୍ବାର ସମୟ ଗଡ଼ାଉଥିବାରୁ ସିଆର୍ପି ନନ୍ଦିନୀ ମାନସିକ ଚାପରେ ରହୁଥିଲେ। ଆଜି ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ଲୋକେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ବାଲିଆ ପଞ୍ଚାୟତ ମହାସଂଘର ସଭାପତି ସ୍ୱର୍ଣ୍ଣପ୍ରିୟା ନାଥ ଶର୍ମା ଏମ୍ବିକେ ପଦ୍ମାଳୟା ସ୍ୱାଇଁଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୁଜଙ୍ଗ ପୋଲିସ ଏତଲା ଗ୍ରହଣ କରି କେସ୍ ନମ୍ବର 21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା କୁଜଙ୍ଗ ଥାନା ପ୍ରକାଶ କରିଛି।